ଦେଖନ୍ତୁ, ନାରୀ ସୁରକ୍ଷା ଗୋଟେ ବର୍ଣ୍ଣିଂ ଇସ୍ୟୁ ଆମ ରାଜ୍ୟରେ। କାଲି ମଧ୍ୟ ନବରଙ୍ଗପୁର ଜିଲ୍ଲାରେ ଗୋଟେ ନାବାଳିକ ଝିଅର ଦୁଷ୍କର୍ମ ହେଇଛି। ପହରଦିନ ମଧ୍ୟ ଅନୁଗୁଳରେ 5 ବର୍ଷର ଗୋଟେ କୁନି ଛୁଆକୁ ମାଙ୍କ କୋଳରୁ ନେଇକି ତାକୁ ରେପ୍ ଆଉ ହତ୍ୟା କରିଦେଇଛନ୍ତି। କାଲି ମଧ୍ୟ ରେଭେନ୍ସା ଯେଉଁ ଗର୍ଲସ ହାଇସ୍କୁଲରୁ ଗୋଟେ ଝିଅ ସୁଇସାଇଡ୍ କରିଥିଲା, ତାର କିଛି ରିପୋର୍ଟ ନ କରିକି, ତାର କିଛି କାହା ପ୍ରତି ଆକ୍ସନ ନ ନେଇକି ପୁରା ରାତାରାତି ପୁରା ସ୍କୁଲକୁ ଖାଲି କରିଦେଲେ। ଆଉ କାଲି ନିର୍ଦ୍ଦେଶ ଦେଇଛନ୍ତି କି କୁଆଡ଼େ 9th and 10th ନାରୀମାନେ, ଛାତ୍ରୀମାନେ ଆଉ ରହିବେନି ସେ ସ୍କୁଲରେ। ତ ଯୋଉଠି ଆପଣ ଦେଖିବେ, ନାରୀ ପ୍ରତି, ଛୋଟ ଝିଅରୁ ନେଇକି ଛାତ୍ରୀ ପ୍ରତି ନେଇକି ବଡ଼ ମହିଳାଙ୍କ ଯାଏଁ ସମସ୍ତଙ୍କ ପ୍ରତି ଯୋଉ ଅନ୍ୟାୟ କରୁଛନ୍ତି ସରକାର, ବିଲକୁଲ ତାଙ୍କର କିଛି ଭାବନା ନାହିଁ ମହିଳା ପ୍ରତି। ତ ତାକୁ ଆମେ ଘୋର ବିରୋଧ କରୁଛୁ, ତାକୁ ଆମେ ହାଉସରେ ଦୃଷ୍ଟି ଆକର୍ଷଣ କରୁଛୁ, ହାଇଲାଇଟ୍ ମଧ୍ୟ କରୁଛୁ, ତାକି ସେମାନେ ବାଧ୍ୟ ହେବେ ଷ୍ଟେପ୍ ନେବା ପାଇଁ, ତାକୁ ଏକ୍ସପୋଜ ହେବେ। ତାପରେ ମଧ୍ୟ କିଛି ପଦକ୍ଷେପ ନେଉନାହାନ୍ତି। ତ ଆମର ଏ ଲଢ଼େଇଟା ଜାରି ରହିବ ଯେପର୍ଯ୍ୟନ୍ତ ପ୍ରତ୍ୟେକ ମହିଳା ଗୋଟେ ସୁରକ୍ଷିତ ଅନୁଭବ କରିବେ ନାହିଁ, ଯେପର୍ଯ୍ୟନ୍ତ ଗୋଟେ ପରିବେଶ ବଦଳିବ ନାହିଁ, ଯେପର୍ଯ୍ୟନ୍ତ ମହିଳା ସଶକ୍ତିକରଣ କଥା ଯୋଉ କହୁଛନ୍ତି ସେଟା ବାସ୍ତବରେ ପ୍ରକୃତରେ ଅନ୍ ଗ୍ରାଉଣ୍ଡ ଇମ୍ପ୍ଲିମେଣ୍ଟ ହେବ ନାହିଁ।
ମ୍ୟାଡ଼ାମ୍, ଯେଉଁ ନାରୀ ସୁରକ୍ଷା ସବୁଠୁ ମେନ୍ ମୁଦ୍ଦା ରହିଛି, କିନ୍ତୁ ଏପର୍ଯ୍ୟନ୍ତ ମାନେ ବିଧାନସଭା ଗୃହରେ ତା ଉପରେ କିଛି ଆକ୍ସନ୍ ନିଆଯାଇନି କି ତା ଉପରେ କିଛି ଆପଣ ପ୍ରତିବାଦ କିଛି।
ଲୋକ ଦେଖନ୍ତୁ, ସରକାର ତାଙ୍କର ସେ ଚାହିଁଲେ ଯାହା କରିପାରିବେ। ସେ ଚାହିଁଲେ ହାଉସ୍ ବନ୍ଦ କରିପାରିବେ, ସେ ଚାହିଁଲେ ସସ୍ପେଣ୍ଡ କରିଦେଇଛନ୍ତି ଜଣଙ୍କୁ, ସେମିତି ଆହୁରି ଷ୍ଟେପ୍ ନେଇପାରିବେ ତାଙ୍କ ଉପରେ ସବୁ କିଛି। ତ ସେଟା ଲୋକ ଅବଜର୍ଭ କରୁଛନ୍ତି, ଜନତା ଅବଜର୍ଭ କରୁଛନ୍ତି କି ତାଙ୍କର କ'ଣ ବଡି ଲାଙ୍ଗୁଏଜ, କ'ଣ ଆଚରଣ ଲୋକଙ୍କ ପ୍ରତି, ପ୍ରକୃତରେ ନାରୀ ସୁରକ୍ଷା, ନାରୀ ସଶକ୍ତିକରଣ ବିଷୟରେ ଆଲୋଚନା କରୁଛନ୍ତି କି ନାହିଁ, ପ୍ରକୃତରେ କିଛି କାମ କରୁଛନ୍ତି ନା, ସେଟା ଲୋକ ଦେଖୁଛନ୍ତି। ଲୋକ ବି ଠିକ ଉଚିତ ଜବାବ ଦେବେ।